ଆଜିର ଏଇ ସମାଜରେ, ସାମ୍ପ୍ରତିକ ସମାଜରେ ଦେଖାଯାଉଛି ଯେ ଜଣେ ଭଲ ୟୁଟ୍ୟୁବରଙ୍କୁ କିଏ ଜଣେ ହତ୍ୟା କରିବାରେ ଲାଗିଛି। ଯେ ଏଇଭଳି ପ୍ରକାର ୟୁଟ୍ୟୁବର ଭଲ ପ୍ରଦର୍ଶନ କରିବାରୁ ତାଙ୍କୁ ଯଦି ହତ୍ୟା କରାଗଲା, ସର୍ବପ୍ରଥମେ ହତ୍ୟାକାରୀ ଜାଣିବା ଦରକାର ଯେ ଏଇଭଳି ଅନେକ ୟୁଟ୍ୟୁବର ଜନ୍ମ ହେବେ। ଜଣକୁ ସିନା ମାରିକି ତାଙ୍କ ପଥରୋଧ କରିଦେଲେ ଏବଂ ତାଙ୍କର ପ୍ରତିଭାର ଉନ୍ମୋଚନ ନ ହୋଇକିରି ସେଇଠି ତାଙ୍କୁ ଅଟକେଇ ଦେଲେ, କିନ୍ତୁ ଭବିଷ୍ୟତରେ ସେଇଭଳି ଅନେକ ପ୍ରକାରର ଅନେକ ପ୍ରତିଭାଧାରୀ ରାହୁଲ ଜନ୍ମ ହେବେ ଏବଂ ତାଙ୍କ ସ୍ଥାନ ଅଧିକାର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଯିଏ ହତ୍ୟାକାରୀ ସିଏ ନିଜେ ହୃଦୟଙ୍ଗମ କରିବା ଦରକାର। ଗୋଟିଏ ରାହୁଲ ମରିଛି, କିନ୍ତୁ ଲକ୍ଷ ଲକ୍ଷ ରାହୁଲ ଜନ୍ମ ହେବେ ଏବଂ ସେ ସେଇ ରାହୁଲର ପ୍ରତିଭାକୁ ଧାରଣ କରି ପୃଥିବୀ ପୃଷ୍ଠକୁ ଆସିବେ। କଥାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମସ୍ତେ ଜନସାଧାରଣଙ୍କୁ ମୋର ଏହି ମତ, ସମସ୍ତେ ଏହି ହତ୍ୟାକାଣ୍ଡର ରହସ୍ୟ ଖୋଲିବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତୁ। ଦରକାର ପଡ଼ିଲେ ଏଥିପାଇଁ ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ ଏବଂ ରାହୁଲଙ୍କ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁ ଆପଣମାନେ ଭାରପ୍ରାପ୍ତ ଅଧିକାରୀଙ୍କୁ ଅନୁରୋଧ କରନ୍ତୁ ଏବଂ ଏହା ସରକାର ଏଥିପ୍ରତି ଅନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ରାହୁଲ ଏବଂ ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ, ଏତିକି କହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।